ମୋଦିଙ୍କ ଗ୍ୟାରେଣ୍ଟି, ପରିବର୍ତ୍ତନର ଘଣ୍ଟି ଏବଂ ବିଜେଡି ସରକାରର ଛୁଟି।
ସମସ୍ତଙ୍କର ସହଯୋଗରେ ଗୋଟିଏ ବହୁତ ଭଲ ଲଢ଼େଇ ହେବାକୁ ଯାଉଛି ଏବଂ ଗୋଟିଏ ଭଲ ବ୍ୟବଧାନରେ ମଧ୍ୟ ବିଜୁ ଜନତା ଦଳ ଜିତିବ।
ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସଦାବେଳେ ରହିବି। ତାଙ୍କର ସ୍ୱପ୍ନ ପ୍ଲସ୍ ଯୁବମାନେ, ମହିଳାମାନଙ୍କର ନୂଆ ଆଇଡିଆଜ, ମହିଳା ସଶକ୍ତିକରଣକୁ ନେଇକି ଆମେ କଟକକୁ ବହୁତ ଆଗକୁ ନେଇକି ଯିବୁ।
ଯେଉଁ ଟ୍ରେନ୍ ପଛରେ ଆସେ ସେ ଆଗରେ ଯାଏ। ଆପଣ ଜାଣିଥିବେ, ପଢ଼ୁଥିବେ, the train comes last, goes first. ମୋର ଲାଷ୍ଟ ଆସିଛି, ପ୍ରଥମେ ଯିବ।
ବିଜେପି ପାର୍ଟି ତରଫରୁ କଟକ ବାରବାଟୀ ବିଧାୟକ ପ୍ରାର୍ଥୀ ପାଇଁ ନୂଆ ମୁହଁ ଦେଖିବାକୁ ମିଳୁଛି। ବିଜେପି ଦଳ ତରଫରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଭରସା କରିଛି। ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଟକ ସିଡିଏର ଜଣେ ଜଣାଶୁଣା ବ୍ୟକ୍ତି। ସେ ଜଣେ ଭଲ ଡାକ୍ତର ହୋଇଥିବାରୁ ତାଙ୍କର ଲୋକପ୍ରିୟତା ଯଥେଷ୍ଟ ଅଛି। କଟକ ବାରବାଟୀ 2024 ନିର୍ବାଚନ ଜୋରଦାର ଲଢ଼େଇ ହେବ। ବିଜେଡିରେ ପ୍ରକାଶ ବେହେରା ଥିବାବେଳେ ବିଜେପିରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କଂଗ୍ରେସରେ ସୋଫିଆ ଫିରଦୋସ। ଏହି ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଘମାଘୋଟ ଲଢ଼େଇ ହେବ। ବାରବାଟୀ କାହାର, ସମୟ କହିବ। ବାରବାଟୀ କାହାର? ବାରବାଟୀ ପ୍ରକାଶ ବେହେରାଙ୍କର ନା ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନା ବାରବାଟୀ ସୋଫିଆ ଫିରଦୋସଙ୍କର? ଜୁନ 4 ତାରିଖରେ ଜଣାପଡ଼ିବ ବାରବାଟୀ କାହାର। ଆସନ୍ତୁ ଶୁଣିବା ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର କିଛି ପ୍ରତିକ୍ରିୟା।
ଖବରଟା ଯେତେବେଳେ ପାଇଲି, ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ମୋର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅମିତ ଶାହଜୀ ଏବଂ ଆମର ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ସଭାପତି ମହୋଦୟ ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ମାନସ ମହାନ୍ତି ସଂଗଠନ ମନ୍ତ୍ରୀ ଏବଂ ନିର୍ବାଚନ ଚୟନ କମିଟିର ସମସ୍ତ ସଭ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଚୟନ କରିଛନ୍ତି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ବିଧାନସଭା କ୍ଷେତ୍ର ପାଇଁ।
ପ୍ରଥମ ଥର ପାଇଁ ଆପଣ ଭୋଟ ରାଜନୀତିକୁ ଯିବେ, କେମିତି କ'ଣ ତାକୁ କରିବେ ଅଭିଜ୍ଞତା?
ବାରବାଟୀ କଟକ ଗୋଟେ ଇମ୍ପୋର୍ଟାଣ୍ଟ ସିଟ୍ ସାର୍।
ମୁଁ ତ ଲୋକନୀତି ବିଶ୍ୱାସ କରେ, ରାଜନୀତି କ'ଣ? 45 ବର୍ଷ ଏଇ ଲୋକମାନଙ୍କ ସେବାରେ ମୁଁ ଥିଲି। ମୋର ଶିକ୍ଷା କ୍ଷେତ୍ର ଏଇଠି, ସେବା କ୍ଷେତ୍ର ଏଇଠି ଏବଂ ମୋର ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଏଇଠି। ତେଣୁ ଏଇ ଦୀର୍ଘ 45 ବର୍ଷ ମଧ୍ୟରେ ଏଇ ଯେଉଁ ଅଭିଜ୍ଞତା ମୋର ଅଛି ଏବଂ ମହିଳାମାନଙ୍କ ପ୍ରତି ମୋର ଯେଉଁ ସେବା ମନୋଭାବ ଅଛି ଏବଂ ମୁଁ ଦୀର୍ଘ 45 ବର୍ଷ ଧରି ମୁଁ କରିଆସୁଛି, ମୁଁ ସେଇଠି ଭାବୁଛି ଯେ ସେଇମାନଙ୍କର ମୋର ଯେଉଁ ବାରବାଟୀ କଟକର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ହୃଦୟରେ ମୁଁ ଅଛି। ତେଣୁ ତାଙ୍କର ସହାନୁଭୂତି ଆଜି ନାହିଁ, ଦୀର୍ଘ 45 ବର୍ଷ ହେଲା ଅଛି। ତେଣୁ ସେଇଟା ପ୍ରତିଫଳିତ ହେବ ମୋର ରାଜନୀତି କ୍ଷେତ୍ରରେ।
ବିଳମ୍ବ ହେଇଗଲା କି ଡକ୍ଟର ମହାପାତ୍ର ଲୋକଙ୍କ ପାଖରେ ପହଞ୍ଚିବେ, ବିଳମ୍ବ ହେଇଗଲା କି?
ଶେଷ ମୁହୂର୍ତ୍ତରେ ଗୋଟେ
ଆପଣ କ'ଣ ଭାବୁଛନ୍ତି ସେୟା ନା?
ଆପଣ କ'ଣ ଭାବୁଛନ୍ତି ସାର୍?
ନାଇଁ, ଆପଣ ଭାବୁଛନ୍ତି ସେୟା ନା ନାହିଁ?
ବିଳମ୍ବ ଟିକେ ହେଇଯାଇଛି।
ଆପଣ ଭାବୁଛନ୍ତି ସେୟା, କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ କହିଦିଏ, ଯେଉଁ ଟ୍ରେନ୍ ପଛରେ ଆସେ ସେ ଆଗରେ ଯାଏ। ଆପଣ ଜାଣିଥିବେ, ପଢ଼ୁଥିବେ, the train comes last, goes first.
ଆପଣଙ୍କ ଟ୍ରେନ୍ ଫାଷ୍ଟ ଯିବ।
ମୋର ଲାଷ୍ଟ ଆସିଛି, ପ୍ରଥମେ ଯିବ।
ସାର୍, ଆପଣ କେମିତି କହୁଛନ୍ତି ପ୍ରଥମେ? କ'ଣ ଇକ୍ୱେସନ ସାର୍? ଏଠି ତ
କ'ଣ ଇଞ୍ଜିନ ସାର୍ କେମିତି?
ଇକ୍ୱେସନ୍ ମୋର ବଳ ହେଉଛି ମୋ ଲୋକ, କଟକ ବାରବାଟୀ ଜନତା ମୋର ଲୋକ। ମୁଁ ତ ଅର୍ଗାନାଇଜେସନ୍ ପଲିଟିକ୍ସରେ ଆସିଥିଲି, ମୁଁ ତ ଯେଉଁ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରାଲ ପଲିଟିକ୍ସରେ ଆସିନଥିଲି। କିନ୍ତୁ ତାଙ୍କର ଯେଉଁ ଉତ୍ସାହ ଦେଖିଲି ଲୋକମାନଙ୍କର, ମୁଁ ସେଇଟା ମୋର ବଳ, ସେଇଟା ମୋର ପାଥେୟ କରି ମୁଁ ନିର୍ବାଚନ।
ବେଳେ ବେଳେ ଇଞ୍ଜିନ ଗୁଡ଼ିକ ବେଳେ ବେଳେ ଇଞ୍ଜିନ ଗୁଡ଼ିକ ତ୍ରୁଟି ହେଇଯାଏ ମଝିରେ, ସେଇ ଇଞ୍ଜିନଟା କେମିତି ଫାଷ୍ଟ ହବ?
ଇଞ୍ଜିନ୍ ତ୍ରୁଟି ହେବାର ନାହିଁ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ଅଛି।
ସାମ୍ପ୍ରତିକ ସମାଜରେ ଆମେ ଯଦି ଦେଖିବା, ଯୋଉଠି ଯାହାର ସଂଗଠନ ଯେତିକି ସୁଦୃଢ଼ ସେଠି ସେ ବିଧାନସଭା ଜିତିବାର ସମ୍ଭାବନା ସେତିକି ଅଧିକ। ଏଠି ତ ବିଜେପିର ସାର୍ ସଂଗଠନ ପୁରା ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛି, ସୁପ୍ତ।
ଶୁଣନ୍ତୁ, ମୋର ଯାହା ଆନାଲିସିସ୍, ରାଜନୀତି କ୍ଷେତ୍ରରେ ଗୋଟେ ନେତୃତ୍ୱ, ଶୀର୍ଷ ନେତୃତ୍ୱର କ'ଣ ଇମେଜ୍ ଅଛି, ବ୍ୟକ୍ତିତ୍ୱ ଅଛି, ସେଇଟାକୁ ଦେଖନ୍ତି ଲୋକମାନେ, ଶିକ୍ଷିତ ଲୋକମାନେ ସେଇଟାକୁ ଦେଖିବେ।
କେମିତି ଆପଣ ଏମାନଙ୍କୁ ନେଇ କରିବେ?
ଦଳ କେମିତିଆ ସେଇଟାକୁ ଦେଖିବେ। ତାପରେ ଯେଉଁ ବ୍ୟକ୍ତି ଇଲେକ୍ସନ୍ ଯେଉଁ ରାଜନୀତିରେ ନିର୍ବାଚନରେ ଓହରିଛି ତାକୁ ଦେଖିବେ। ତେଣୁ ତିନିଟା ଦେଖିକିରି ସେମାନେ ନେବେ, ସେମାନେ ବୋକା ନୁହନ୍ତି ଆମ ଲୋକ। ତେଣୁ ସେଇ ତିନିଟା କ୍ଷେତ୍ର ଦେଖିକିରି କିଏ ଭଲ ହେବ, କେଉଁ ଲୋକ ଭଲ ହେବ, କେଉଁ ଦଳ ଭଲ ହେବ ଏବଂ କିଏ ଓଡ଼ିଶା ପାଇଁ ଭଲ, କିଏ କଟକ ପାଇଁ ଭଲ ଏବଂ କିଏ ଭାରତ ପାଇଁ ଭଲ, ସେମାନେ ନିଶ୍ଚୟ ନିର୍ଣ୍ଣୟ କରିବେ।
ସାର୍, 2014ରେ 20,000 ଥିଲା ଭୋଟ ସେୟାର ବିଜେପିର, 19ରେ 30,000 ଥିଲା, ଏଟା 33,000 ବଢୁଛି। କିନ୍ତୁ ଗୋଟେ କଥା ହଉଛି, ଆପଣ ଭାବୁଛନ୍ତି କି ଆପଣ 2024ରେ ସମସ୍ତଙ୍କୁ କ୍ରସ୍ କରିକି ଏକ ନମ୍ବରକୁ ଯିବେ?
ମୁଁ ଏଷ୍ଟିମେଟ୍ କରିପାରୁନି, କିନ୍ତୁ ନିଶ୍ଚୟ ମୁଁ ଆଶାବାଦୀ ଯେ ମୁଁ ଏକ ନମ୍ବର ଯିବି ବୋଲି।
ଲୋକନୀତିକୁ ରାଜନୀତିରେ କେମିତି ଏନକ୍ୟାଶ କରିବେ?
ଲୋକନୀତି ପ୍ରଥମ, ରାଜନୀତି ଦ୍ୱିତୀୟ। ଲୋକନୀତି ରାଜନୀତି କ'ଣ କି ଲୋକଙ୍କ ପବ୍ଲିକ ୱେଲଫେୟାର ହେଉଛି ପ୍ରଥମ ଜିନିଷ ରାଜନୀତିର।
ସାର୍, ଆପଣ ଦୃଢ଼ ନିଶ୍ଚିତ ବିଜେପି ଫେରିବ କଟକ ବାରବାଟୀରେ ପୁଣି?
ମୁଁ ତ ଭାବୁଛି ଆପଣମାନେ ମଧ୍ୟ ଭାବୁଥିବେ।
ମୁଦ୍ଦା କ'ଣ ରହିବ ଯୋଉଥିପାଇଁ କି ବିଜେଡି ଏବଂ କଂଗ୍ରେସକୁ ଛାଡ଼ିକି ଲୋକ ବିଜେପିକୁ ଭୋଟ ଦେବେ, ଆପଣଙ୍କୁ ଭୋଟ ଦେବେ?
ବାରବାଟୀ କଟକରେ।
ଯେଉଁ ମୁଦ୍ଦା କଥା ଉଠିଲା, ମୁଁ କହିବି ଗୋଟିଏ ମୁଦ୍ଦା। ଗୋଟିଏ ମୁଦ୍ଦା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ପରିବର୍ତ୍ତନର ଘଣ୍ଟି ଏବଂ ବିଜେଡି ସରକାରର ଛୁଟି। ଏଇ ତିନୋଟି, ଏଇ ଗୋଟିଏ ମୁଦ୍ଦା କେବଳ ଆମର ରହିବ ଏବଂ ବିଜେପି ସରକାର ଆସିବ।
ସାର୍, ଲଢ଼େଇ ଆପଣଙ୍କର କାହା ସାଙ୍ଗରେ, ବିଜେଡି ନା କଂଗ୍ରେସ?
ମୁଁ କହିପାରିବିନି, କିନ୍ତୁ ବିଜେଡି କଂଗ୍ରେସ ତ ଏଠି ଅଛନ୍ତି। ମୋର ପ୍ରତିଦ୍ୱନ୍ଦ୍ୱୀ ବହୁତ ଭଲ, ମୋଠୁ ଅଭିଜ୍ଞ ସେମାନେ ମଧ୍ୟ, ଏବଂ ମୁଁ କହିବି ସେମାନେ ମୋର ମିତ୍ର ମଧ୍ୟ। କାରଣ ରାଜନୀତିକ ନିର୍ବାଚନ କ୍ଷେତ୍ରରେ ଆମ ଲଢ଼େଇ ହେବ, ଇସ୍ୟୁ କ୍ଷେତ୍ରରେ ଲଢ଼େଇ ହେବ। ତେଣୁ ମୁଁ କେମିତି କହିବି ଯେ କିଏ ଭଲ କିଏ ଖରାପ? ଆପଣମାନେ ନିର୍ଣ୍ଣୟ କରିବେ ଏବଂ ଜୁନ୍ 4 ତାରିଖ ଜଣାପଡ଼ିବ ସେଇଟା। ଏବେ କେମିତି କହିବି?
ଭୋଟରଙ୍କ ପାଖରେ ଏବେ ପହଞ୍ଚିବା ପାଇଁ ସମ୍ଭବ ହବ କି?
ସେଇ ଗୋଟିଏ ଜିନିଷ ମୋର ଅଛି, କିନ୍ତୁ ଆଗରୁ ଯେହେତୁ ତାଙ୍କର ହାର୍ଟରେ ମୁଁ ଅଛି, ତେଣୁ ଆଉ ଦରକାର ନାହିଁ, ଥରେ ବୁଲି ଆସିଲେ ହେଇଯିବ।
ବୁଲିପାରିବେ?
ବୁଲିପାରିବି, ନିଶ୍ଚୟ ବୁଲିବି ଆଜ୍ଞା। ଦୀର୍ଘ 45 ବର୍ଷ ମୁଁ 20 ଘଣ୍ଟା କାମ କରେ, ମୁଁ 4 ଘଣ୍ଟା ଶୁଏ ମୋର। ତେଣୁ ସେଇଟା ମୋର ଦୃଢ଼ ମନୋବଳ ଅଛି। ମୁଁ ଏବେ 20 ଦିନ 15 ଦିନ ମଧ୍ୟରେ ବି ମୁଁ ସବୁଆଡ଼େ ବୁଲିଦେବି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।